ଏଣିକି ଏଟିଏମ୍ରୁ ମିଳିବ ରୋଷେଇ ଗ୍ୟାସ୍। ସରକାର କରୁଛନ୍ତି ନୂଆ ପ୍ଲାନ୍। ଏଟିଏମ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ପେଟ୍ରୋଲ ଯାନବାହନ ପାଇଁ ଇ-20 20% ଇଥାନଲ ମିଶ୍ରଣ ଲକ୍ଷ୍ୟ ହାସଲ କରିବା ପରେ ଭାରତ ସରକାର ଏବେ ଜୈବ ଇନ୍ଧନର ଏକ ସମ୍ପୂର୍ଣ୍ଣ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରୁଛନ୍ତି। ଏପର୍ଯ୍ୟନ୍ତ ଇଥାନଲ ବ୍ୟବହାର ପେଟ୍ରୋଲ ସହିତ ମିଶ୍ରଣ ଏବଂ ଯାନବାହନକୁ ଇନ୍ଧନ କରିବା ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ସରକାର ଏବେ ଇନ୍ଧନ ଟ୍ୟାଙ୍କ ବ୍ୟତୀତ ରୋଷେଇ ଘର ଚୁଲି ଏବଂ ବିମାନ ପର୍ଯ୍ୟନ୍ତ ଏହାର ବ୍ୟବହାରକୁ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଭବିଷ୍ୟତରେ ଆପଣ ନଗଦ ଉଠାଣ ଏଟିଏମ୍ ପରି ଇଥାନଲ ଏଟିଏମ୍ ଦେଖିପାରିବେ, ଯେଉଁଠାରେ ଲୋକମାନେ ସେମାନଙ୍କର ରୋଷେଇ ଘରର ଚୁଲି ପାଇଁ ଇଥାନଲ ଇନ୍ଧନ କିଣିପାରିବେ। ଭାରତରେ ଏହି ନୂଆ ଇଥାନଲ ମାଷ୍ଟର ପ୍ଲାନ୍ କ'ଣ ଏବଂ ରୋଷେଇ ଘରେ ହଠାତ୍ ଏବେ ଗୁରୁତ୍ୱପୂର୍ଣ୍ଣ କାହିଁକି ହୋଇଗଲା? ଆବଶ୍ୟକତାଠାରୁ ଉତ୍ପାଦନ ଅଧିକ ହେଲା ଏହାର କାରଣ ଭାରତର ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ଦେଶର ସବୁଠାରୁ ସଫଳ ଶକ୍ତି ପଦକ୍ଷେପ ମଧ୍ୟରୁ ଗୋଟିଏ। ଏହି ଦଶନ୍ଧି ପୂର୍ବେ ପେଟ୍ରୋଲରେ କେବଳ 15% ଇଥାନଲ ଥିଲା, ଯାହା ଏବେ 20%କୁ ବୃଦ୍ଧି ପାଇଛି। ଏହା ଭାରତକୁ 1 କୋଟି 4 ଲକ୍ଷରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ କରିଛି। ଆଜି ଭାରତର ଇଥାନଲ ଉତ୍ପାଦନ କ୍ଷମତା ବାର୍ଷିକ 20 ବିଲିୟନ ଲିଟର ଅତିକ୍ରମ କରିଛି ଏବଂ ଏହି ବର୍ଷ 24 ବିଲିୟନ ଲିଟରରେ ପହଞ୍ଚିବ। ତେବେ ଇ-20କୁ ପେଟ୍ରୋଲରେ ମିଶ୍ରଣ କରିବା ପାଇଁ କେବଳ 11 ବିଲିୟନ ଲିଟର ଇଥାନଲ ଆବଶ୍ୟକ ଏବଂ ଔଷଧ ଏବଂ ମଦ ଶିଳ୍ପ ପାଇଁ 3.5 ବିଲିୟନ ଲିଟର ଆବଶ୍ୟକ। ଏସବୁ ପରେ ମଧ୍ୟ ଦେଶରେ ପ୍ରତିବର୍ଷ ପ୍ରାୟ 7 ବିଲିୟନ ଲିଟର ଅପବ୍ୟବହୃତ ଇଥାନଲ ରହିଛି। ସରକାର ଅତିରିକ୍ତ କ୍ଷମତାକୁ ବ୍ୟବହାର କରିବା ପାଇଁ ନୂଆ ଉପାୟ ଅନୁସନ୍ଧାନ କରୁଛନ୍ତି। ଭାରତ ରୋଷେଇ ପାଇଁ ଏଲପିଜି ସିଲିଣ୍ଡର ଉପରେ ବହୁଳ ନିର୍ଭର କରେ, ଯାହାର ଏକ ବଡ଼ ଅଂଶ ବିଦେଶରୁ ମହଙ୍ଗା ଆମଦାନୀ କରାଯାଏ। ତେବେ ସରକାର ଏକ ଖୁଚୁରା ମଡେଲ ଉପରେ ବିଚାର କରୁଛନ୍ତି, ଯେଉଁଠାରେ ଲୋକମାନେ ଇଥାନଲ ଏଟିଏମ୍ରୁ ଇଥାନଲରେ ସ୍ୱତନ୍ତ୍ର କ୍ୟାନିଷ୍ଟର ପୂରଣ କରିପାରିବେ ଏବଂ ସେମାନଙ୍କର ଘରେ ଇଥାନଲ ଦ୍ୱାରା ଚଳାଉଥିବା ଚୁଲାରେ ରୋଷେଇ ପାଇଁ ବ୍ୟବହାର କରିପାରିବେ। ଏହା ଏଲପିଜି ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଏବଂ ଚାଷୀମାନଙ୍କୁ ସେମାନଙ୍କର ଫସଲର ଭଲ ମୂଲ୍ୟ ପାଇବାରେ ମଧ୍ୟ ବେଶ୍ ସାହାଯ୍ୟ କରିବ। Bureau report, Biraja news.